ଜଣାପଡ଼ୁଛି ଉପମୁଖ୍ୟମନ୍ତ୍ରୀ କିଏ ହେବେ, ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ ସେଇ ହିଁ ରହିବେ। ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀରୁ ଜଣେ ପୁରୁଷ ରହିବେ, ଜଣେ ମହିଳା ରହିବେ। ଏସବୁ ଯଦି ଦୁଇଟି କୋଠରୀ ଭିତରେ ରହିକିରି ଅନେକ ହିଡେନ୍ କଥା ଆଜ୍ଞା ବାହାରକୁ ପଳେଇ ଆସୁଛି, ମୋ ପାଖକୁ ବି ଆସିଛି, କିନ୍ତୁ ଡର ଲାଗୁଛି ସେ ସମସ୍ତ ସୂଚନା ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ନମସ୍କାର, ଜୋହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି ନୁରୁଲ ଇସଲାମ ଡଟ୍ ଓଡ଼ିଶା। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ ମୁଁ କ'ଣ କହିବା ପାଇଁ ଯାଉଛି। ଗୋଟିଏ ବି ସେକେଣ୍ଡ ଏଠି ଅନ୍ୟାନ୍ୟ ଘଟଣା ନଥିବ, ପ୍ରସଙ୍ଗ ଭିତରେ ରହିବା। ଆଉ ବୋଧହୁଏ ମୋତେ ଲାଗୁଛି କି ରାଜନୈତିକ ଯେଉଁ ବାତାବରଣ ଭିତରେ ଯେଉଁମାନେ ଆନାଲିସିସ୍ କରିବା ପାଇଁ ଯାଉଛନ୍ତି କିମ୍ବା ତା ବିଷୟରେ କିଛି ନିଜର ସୂଚନା ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ସେମାନେ ରାତିରେ ଶୋଇକିରି ସକାଳେ ଉଠିଲା ବେଳକୁ ପରିବେଶ ଏବଂ ପରିସ୍ଥିତି ଓଲଟି ଯାଉଛି।
ଫୁଲ ବୁଡ଼ିଲା ମରା ଘରେ ଲଗାଇବ, ସୂର୍ଯ୍ୟ ଘରେ ଲଗାଇବ, ଦଶ ତୁଠ କରିବ, ନ କିରିୟା କରିବ, ଏ ରାଣ୍ଡେ ଏ ପୁଅ ଖାଇଏ ଆପି ପଛି ହେଲ।
ତେଣୁ ସାଧାରଣତଃ ଆପଣମାନେ ଦେଖିଥିବେ ଯେଉଁଗୁଡ଼ିକ ରାଜଧାନୀରୁ ଯେଉଁ ଖବର ଆମମାନଙ୍କ ପାଖକୁ ଆସିବା ପାଇଁ ସମୟ ଲାଗିବା ଆରମ୍ଭ କରିଛି, କାହିଁକି? ବାସ୍ ସେଇଠି କି ଯାହା କିଛି ବର୍ତ୍ତମାନ ହେଉଛି, ଦୁଇଟି ଦଳ ଗୋଟିଏ ଘରର ଦୁଇଟି କୋଠରୀ ମଧ୍ୟରେ ଆବଦ୍ଧ ହୋଇଯାଇଛି। ଗୋଟିଏ ଘର, ଗୋଟିଏ ଛାତ, ଦୁଇଟି କୋଠରୀ ବର୍ତ୍ତମାନ ଅଛି। ଦୁଇଟି କୋଠରୀ କେଉଁ ଗୁଡ଼ିକ ଅଛି, କାହାକୁ ମୁଁ କୋଠରୀ ସହିତ ନେଉଛି, କାହାକୁ କୋଠରୀ ସହିତ କୋଠରୀ ଭିତରେ ଆବଦ୍ଧ କରିବା ପାଇଁ ଚାହୁଁଛି, ତାହା ଆପଣମାନେ ବେଶ ବୁଝିପାରିବେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋତେ ଦେଖିବା ପାଇଁ ଚେଷ୍ଟା କରିବେ। ଗୋଟିଏ କଥା କୁହାଯାଉଛି, ଆଗରୁ ଦେଖିଲେ ଯେନ୍ତା ପଛରୁ ଦେଖିଲେ ସେନ୍ତା। ଗୋଟେ ସମ୍ବଲପୁରୀ ଗୀତଟି ଅଛି, ସମ୍ବଲପୁରୀ ଷ୍ଟାଇଲର ଗୀତଟି ବଡ଼ ପପୁଲାର ଥିଲା। ତାକୁ ହିଁ ନେଇକରି ଯଦି ଆମେ ଦେଖିବୁ, ଓଡ଼ିଶାରେ ବିଜେଡି ଦଳର ଶାସନର ଏଇ 24 ବର୍ଷ ଭିତରେ ଯେଉଁମାନେ ବିରୋଧୀ ଦଳ ହିସାବରେ ତାଙ୍କର ନିଜର କର୍ତ୍ତବ୍ୟ ପ୍ରତିପାଦନ କରୁଥିଲେ, ସେମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି, ସେମାନେ କେଉଁଠି ଅଛନ୍ତି? ଯେଉଁମାନେ ବାରମ୍ବାର ପ୍ରଶ୍ନ ଉଠାଉଥିଲେ କି ଅସ୍ମିତାର ପ୍ରଶ୍ନ, କେନ୍ଦ୍ର ମନ୍ତ୍ରୀଙ୍କର, କେନ୍ଦ୍ରର ସରକାରଙ୍କର ତାରିଫର ପୁଲ ବାନ୍ଧୁଥିଲେ, ସେମାନେ ବର୍ତ୍ତମାନ କେଉଁଠି? ଯେଉଁମାନେ ରାଜ୍ୟରେ ରହିକିରି ରାଜ୍ୟ ସରକାରଙ୍କର ଅଧୀନର କାର୍ଯ୍ୟକର୍ତ୍ତା କିମ୍ବା କର୍ମୀ କିମ୍ବା ରାଜ୍ୟ ଆଞ୍ଚଳିକ ଦଳର ଯେଉଁମାନେ ନେତୃବୃନ୍ଦ ଥିଲେ, ଯେଉଁମାନେ କେନ୍ଦ୍ର ସରକାରଙ୍କ ପ୍ରତି ସବୁବେଳେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ସେମାନେ ଏବେ କେଉଁଠି? ସେମାନେ ସମସ୍ତଙ୍କୁ ନେଇଯିଆଯାଇଛି। ଗୋଟିଏ ଘରର ଦୁଇଟି କୋଠରୀ ଭିତରେ ଆବଦ୍ଧ ଥିବା ଦୁଇ ଚାରି ଜଣ ଲୋକ ଡିସିସନ୍ ନେଉଛନ୍ତି କେଉଁଠି କାହାକୁ ରଖିବା, କେମିତି ରଖିବା। ଘରର ଛାତ ଗୋଟିଏ ଅଛି। ଇଲେକ୍ସନ୍ ପରେ ଆପଣମାନେ ଯାହାକୁ ବି ନିର୍ବାଚନ କରିକିରି ଆପଣଙ୍କର ଇଲାକାର ପ୍ରତିନିଧିତ୍ୱ ପାଇଁ ଆପଣମାନେ ପଠେଇବେ, ଆପଣମାନେ ବେଶ ଭଲ ଭାବେ ମନେ ରଖିବା ଦରକାର କି ସେଇମାନେ ହିଁ ଆସିବେ ଯେଉଁମାନଙ୍କୁ ଏମାନେ ଏଇ ଦୁଇଟି କୋଠରୀ ଭିତରେ, ଗୋଟିଏ ଘରର ଦୁଇଟି ଛାତ ତଳେ ଥିବା କୋଠରୀ ଭିତରେ ଯେଉଁମାନଙ୍କୁ ସେମାନେ ଆପଣଙ୍କ ସାମ୍ନାରେ ପଠଉଛନ୍ତି କି ଆକ ଭିତରୁ ଜଣକୁ ବାଛିକି ଆପଣ ପଠାନ୍ତୁ, ପଠାଇବାର ଦାୟିତ୍ୱ ରହୁଛି କର୍ମୀମାନଙ୍କ ପାଖରେ। କର୍ମୀମାନେ ବି ବେଶ ଭଲ ଭାବେ ଜାଣନ୍ତି କର୍ମୀ କେଉଁମାନେ ଅଛନ୍ତି। ଯେଉଁମାନେ ସେଇ ଅଞ୍ଚଳର ଛୋଟମୋଟ ଠିକାଦାର ଅଛନ୍ତି, ସେଇ କର୍ମୀମାନେ ନିଜର ନେତା ସହିତ ସେମିତି ଅଛନ୍ତି ଯେମିତି ରହିବା ଦରକାର। ଏବେ ଆସନ୍ତୁ, ଓଡ଼ିଶାରେ ଯେଉଁ ସରକାର ଦୀର୍ଘ ବର୍ଷ ରହିଲେ କିମ୍ବା ଯେଉଁ ସରକାରଙ୍କର ଯୋଜନା ଗୁଡ଼ିକ ରହିଲା, ସମସ୍ତେ ପ୍ରଶଂସା କଲେ, ଯୋଜନାର ପ୍ରଶଂସା କଲେ। ଏବଂ ବର୍ତ୍ତମାନ ଏବେ ଏବେ ଜଣେ ନେତା, ସରକାରୀ ଦଳର ନେତା କହିଲେ କି ସରକାରଙ୍କର ଯୋଜନା ଗୁଡ଼ିକ ଠିକ୍ ଭାବରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା। ତା ପାଇଁ ଜିଲ୍ଲାର ପ୍ରଭାରୀ ଯିଏ ଥିଲେ କିମ୍ବା ଜିଲ୍ଲାରେ ଯେଉଁମାନଙ୍କୁ ବିସ୍ଥାପନ କରାଯାଇଥିଲା, ଏ ଦୀର୍ଘ ବର୍ଷ ଗୋଟେଇ ରାଜ୍ୟରେ ରାଜା ରହିଲା ବେଳକୁ ଯେଉଁ ନେତା ଗୁଡ଼ିକ, ମନ୍ତ୍ରୀ ଗୁଡ଼ିକ ପଦବୀ ପାଇଁ ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କୁ ବିସ୍ଥାପନ କରାଯାଇଥିଲା। କାହାକୁ କେଉଁ ନିଗମରେ, କାହାକୁ କେଉଁଠି, କାହାକୁ କେଉଁଠି, ଏମିତି ପଲିଟିକାଲ ଯେଉଁ ସବୁ ପଦପଦବୀ ରୁହେ, ସେଠି ବିସ୍ଥାପନ କରାଯାଇଥିଲା। ସେଇ ବିସ୍ଥାପିତ ନେତାମାନଙ୍କର ଅଗ୍ରାଧିକାର ପାଇଁ ହୋଇପାରେ ସରକାରଙ୍କର ଯେଉଁ ସବୁ ଜନକଲ୍ୟାଣ ଯୋଜନା ଗୁଡ଼ିକ ଥିଲା, ସେଗୁଡ଼ା ପହଞ୍ଚି ପାରୁନଥିଲା। ତାକୁ ଅଙ୍ଗୁଳି ନିର୍ଦ୍ଦେଶ ଯେଉଁମାନେ କରୁଥିଲେ, ଯେଉଁମାନେ ବିରୋଧୀ ଏକ କୁହାଯାଇପାରେ କି ଓଡ଼ିଶାରେ ଓଡ଼ିଶା ରାଜ୍ୟ ସରକାରଙ୍କର ବିରୋଧରେ ଯେଉଁ ହାବା ଉଠେଇଥିଲେ, ତାଙ୍କ ଭିତରେ ହାତ ଗଣିତି କିଛି ଲୋକ ଥିଲେ। ସେମାନଙ୍କର ବିଷୟରେ ଆଜିର ଆଲୋଚନା ଆରମ୍ଭ କରିବା ପାଇଁ ଯାଉଛି। ପ୍ରଥମେ ଆସୁଛି ଆପଣମାନଙ୍କୁ ଦେଖନ୍ତୁ, ଜଣେ ମୋହରି ଭଳିଆ ପତ୍ରକାର ବନ୍ଧୁ, ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ସେମିତି କିଛି ନାହିଁ, ସିନିୟର ଜର୍ଣ୍ଣାଲିଷ୍ଟ ଜଣେ। ସିଏ ଯେତେବେଳେ ଆବାଜ ଉଠେଇଲେ ଜଗନ୍ନାଥ ପୁରୀ ଧାମର ପରିକଳ୍ପ ଯେଉଁ ପରିକଳ୍ପନାର କାମ ଚାଲିଥିଲା, ତା ଉପରେ ଯେତେବେଳେ ସେ ଆବାଜ ଉଠେଇଲେ ଅର୍ଦ୍ଧେନ୍ଦୁ ଦାସ, ୟେସ୍, ଅର୍ଦ୍ଧେନ୍ଦୁ ଦାସ, ବଡ଼ ଖବର। ସେ ହିଁ ପ୍ରଥମେ ଗୋଟେ ପ୍ରକାରର ମାହୋଲ କ୍ରିଏଟ୍ କରିବା ପାଇଁ ଖୋଜିଲେ ଏଣ୍ଟି ବିଜେଡ଼ିର। ବିଜେପିରେ ଯୋଗ ଦେଲେ। ଲୋକେ ସେତେବେଳେ ବି ଆକଳନ କରିଥିଲେ କି ଏ ଯେଉଁ ଏଣ୍ଟି ବିଜେଡ଼ିର ମୁଭମେଣ୍ଟ ଷ୍ଟାର୍ଟ କରିଛନ୍ତି ଅର୍ଦ୍ଧେନ୍ଦୁ ଦାସ, ସେ ଅର୍ଦ୍ଧେନ୍ଦୁ ଦାସଙ୍କର ଏଣ୍ଟି ବିଜେଡ଼ି ମୁଭମେଣ୍ଟଟା ହୁଏତ ବିଜେପି ପ୍ରତି ଲୋଭନୀୟ ସିଏ ଅଛନ୍ତି। ଜଣାପଡ଼ିଲା ପରେ ପରେ କି ହଁ, ଅର୍ଦ୍ଧେନ୍ଦୁ ଦାସ ବିଜେପି ଜଏନ୍ କଲେ। ତାପରେ ପରେ ଜାଣିବାକୁ ମିଳିଲା କି ଖବର ଉଠିଲା କି ହଁ, ଅର୍ଦ୍ଧେନ୍ଦୁ ଦାସଙ୍କୁ ହେଇପାରେ, ଯେହେତୁ ବଡ଼ ଖବର ଥିଲା, ତାଙ୍କ ଗୋଟେ ଭଲ ଜର୍ଣ୍ଣାଲିଷ୍ଟ ଥିଲେ, ଯେକୌଣସି 147ଟି ସାରା ଆସନରେ ଯେକୌଣସି ଗୋଟିଏ ସିଟ୍ ତାଙ୍କୁ ଦେଇଦେଇଥିଲେ ହୁଏତ ସିଏ ଟକ୍କର ସହିତ ଆସିପାରିଥାନ୍ତେ, କାହିଁକିନା ଓଡ଼ିଶାର ଲୋକମାନେ ତାଙ୍କୁ ଜାଣିଥିଲେ। ଏମିତି କିଛି ସିନିୟର ଜର୍ଣ୍ଣାଲିଷ୍ଟ କହୁଛନ୍ତି କି ହଁ, ଅର୍ଦ୍ଧେନ୍ଦୁ ଦାସର ସେ କ୍ୟାପାସିଟି ଥିଲା, ତାକୁ ଯଦି ଯେକୌଣସି ଜାଗାରେ ବି ସେ ଟିକେଟ୍ ଖଣ୍ଡକ ଏମ୍ଏଲ୍ଏର ମିଳିଥାନ୍ତା, ସେ ସେ ଜାଗାରୁ ଚେଷ୍ଟା କରିଥାନ୍ତେ ଏବଂ ସେଇ ଜାଗାରୁ ଗୋଟେ ୱେଭ୍ ଆସିଥାନ୍ତା ଏଣ୍ଟର ଓଡ଼ିଶା ପ୍ରତି, ଯେଉଁଠି ଅର୍ଦ୍ଧେନ୍ଦୁ ଦାସ ଠିଆ ହେଇଥାନ୍ତେ। କନ୍ଧମାଳ ପଠାନ୍ତୁ କି କେଉଁଠି ପଠାନ୍ତୁ, ମୁଁ ସେଗୁଡ଼ା କଥା କହୁନି, କିନ୍ତୁ ଯେଉଁ କଥା ସିନିୟର ଜର୍ଣ୍ଣାଲିଷ୍ଟ ମାନେ କଥା ହେଉଛନ୍ତି କି ସେ ଜର୍ଣ୍ଣାଲିଷ୍ଟଟିକୁ ସେମିତି ଗୋଟେ କୌଣସି ଜାଗାରେ ଦେଇଥିଲେ ସିଟ୍, ସେଇଠୁ ସେ ଗୋଟେ ହାୱା କ୍ରିଏଟ୍ କରିଥାନ୍ତେ। କିନ୍ତୁ ଏ ଦୁଇଟି କୋଠରୀ ଭିତରେ ଥିବା ଆବଦ୍ଧ ଥିବା ବ୍ୟକ୍ତିବିଶେଷ କିମ୍ବା ନେତୃବୃନ୍ଦ ତାଙ୍କୁ ବୋଧେ ସେ ସୁଯୋଗ ଦେଇନାହାନ୍ତି କି ଦେବେ ମଧ୍ୟ ନାହିଁ, ଯାହା ସୂଚନା ମିଳୁଛି। ସୂଚନା କେବଳ ମିଳୁଛି। ଆପଣ ଜାଣନ୍ତି, ରାତିରେ ଶୋଇଲେ ସକାଳକୁ ସୂଚନା ଗୁଡ଼ିକୁ ଉଲ୍ଟି ଯାଉଛି, ପାଲଟି ଯାଉଛି। ବର୍ତ୍ତମାନ ପଳାଇ ଆସିବା ଲେଖା ମ୍ୟାଡ଼ାମଙ୍କ ପାଖକୁ।
ଆଖି ପୋଛି ହେଲ ଏ ନାତି ଖାଇଏ, ଆଖି ପୋଛି ହେଲ ଏ ଯାଉଳି ପୁଅ ଖାଇଏ, ନାତି ପୋଛି ହେଲ ଏ ପୁଅ ଖାଇଏ, ପକେଇ ଦିଅ ଲୋ।
ଲେଖା ମ୍ୟାଡ଼ାମ ଯିଏ ମୋଦି ଟୀକା ବାବଦକୁ କାଫି ପପୁଲାର ଥିଲେ ସୋସିଆଲ ମିଡ଼ିଆ, ଯେଉଁ ପ୍ଲାଟଫର୍ମରେ ମୁଁ ଅଛି ସେଇ ପ୍ଲାଟଫର୍ମର କଥା କହୁଛି। ଲେଖା ମ୍ୟାଡ଼ାମ ବର୍ତ୍ତମାନ ମୋ ଓଡ଼ିଶା ଆଡ଼କୁ, ଉତ୍ତର ଓଡ଼ିଶା ଆଡ଼କୁ ପଳାଇ ଆସିଛନ୍ତି। ବର୍ତ୍ତମାନ ସେ ନନାଙ୍କ ବିପକ୍ଷରେ ଲଢ଼ିବେ। ଆଜ୍ଞା, ସେ ଯେବେଠୁ ରାଜନୀତିକୁ ଆସିଲେ, ପୁଣି ଜଣେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଜଣେ ଗୋଟେ ଭଲ ନ୍ୟୁଜ୍ ଚ୍ୟାନେଲଟି କହିଲେ କି ଲେଖା ମ୍ୟାଡ଼ାମଙ୍କ ଦୁଇ ହାତରେ ଲଡ଼ୁ ଅଛି। ଏପଟେ ବି ଲଡ଼ୁ, ବିଜେଡ଼ିରେ ଆସିକି ଜଏନ୍ କରିଛନ୍ତି, ତାଙ୍କ ହାତରେ ଲଡ଼ୁ ଅଛି, ତାଙ୍କୁ ଦେଇ ଦିଆଗଲା ଗୋଟିଏ। ତାପରେ ବି ସେ ବିଜେପି ସହିତ ଅଛନ୍ତି। ମାନେ ଏଠୁ ସ୍ପଷ୍ଟ ଭାବରେ ସୂଚନା ଆପଣ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଦେଇ ଦିଆଯାଉଛି କି ଆମେ କୋଠରୀ ଭିତରେ ଆବଦ୍ଧ ଅଛୁ। କେବଳ ଯେଉଁ କଣ୍ଟ୍ରାକ୍ଟର ଭାଇ, ଯେଉଁମାନେ ସରପଞ୍ଚ ଥିଲେ କିମ୍ବା ଯେଉଁମାନେ, ଏତେ ସ୍ପଷ୍ଟ କହିବାର ଅଧିକାର ବି ଆମ ପାଖରେ ନାହିଁ ଆଜ୍ଞା। 3 ଦିନ ତଳ ରାତିରେ ହଠାତ୍ ଗୋଟିଏ ଏମିତି ନ୍ୟୁଜ୍ ଚ୍ୟାନେଲ୍ ପାଖକୁ ଗୋଟେ ଲେଟର୍ ଆସିଲା ୟୁଟ୍ୟୁବ୍ ପାଖରୁ କି ତୁମ ଚ୍ୟାନେଲ୍ ଆମେ ବନ୍ଦ କରିଦେଉଛୁ। କାରଣ ଦର୍ଶାଗଲା ନାହିଁ, କେବଳ କୁହାଗଲା କି ସରକାର ଆପଣଙ୍କ ଚ୍ୟାନେଲକୁ ଅଯୋଗ୍ୟ ଘୋଷଣା କଲେ, ଯାହା ବି ଟେକ୍ନିକାଲିଟିସ୍। ତେଣୁ ଆମମାନଙ୍କୁ ବି ଚାରଣୀ ହେଇଯିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ବର୍ତ୍ତମାନ ନା ସରକାରଙ୍କର ବିପକ୍ଷରେ ନା ସପକ୍ଷରେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। ଯାହା ଘଟଣା ଅନ୍ୟ ସମସ୍ତେ କହିସାରିଛନ୍ତି, ତାକୁ କ୍ରମାନ୍ୱୟରେ ସଜାଇ ଆପଣମାନଙ୍କ ପାଖକୁ ନିଜର ମତାମତ ସହ ନେଇକି ଆସିବା ପାଇଁ ଚାହୁଁଛି। ତାପରେ ପରେ ଆମକୁ ଭାବୁଛୁ ଆମେ ଯେତିକି ମାନେ ନ୍ୟାସନାଲରେ ଥିଲୁ, ଯେଉଁମାନେ ଏନ୍ଡିଟିଭିରେ ବାହାରିଥିଲେ, ସେମାନେ ବି ଭାବୁଛନ୍ତି କି ଆମେମାନେ ବ୍ଲଗିଂ ଆରମ୍ଭ କରିବୁ। ଗୋଟିଏ ହାତରେ କ୍ୟାମେରା ଧରିକି କହିବୁ କି ଏ ଦେଖ, ଏଆଇକୁ କହିବୁ, ଏ ଦେଖଟା ଏଆଇ ଟୁଲ୍ସ କ୍ରିଏଟ୍ କରିଦେବ। ମୁଁ ଜାର୍ମାନରେ ଠିଆ ହେଇଥିବି, ଜାପାନରେ ଠିଆ ହେଇଥିବି, ଟେଙ୍ଗ ବୟ ମୋ ସାଙ୍ଗରେ ରହିବ, ମୋଦିଙ୍କ ପାଖକୁ ବି ଯାଇପାରୁଥିବା। ଏଆଇର ଟେକ୍ନୋଲୋଜି ୟୁଜ୍ କରିକି ଜଣେ ବ୍ଲଗର ଆରାମସେ ହେଇପାରୁଛି ବର୍ତ୍ତମାନ। ସେ କେଉଁଠି ବି ଠିଆ ହେଇକିରି ଗୋଟେ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ବି ୟୁଜ୍ କରନ୍ତୁ ନ କରନ୍ତୁ, ବ୍ୟାକଡ୍ରପ୍ ଉଠିଯିବ। ଆପଣ ଆରାମସେ ବ୍ଲଗିଂ କରିକି କହିବେ, ଇଏ this is German, this is Japan, this is Africa, this is New Zealand. ଏଆଇର ଟେକ୍ନୋଲୋଜିରେ ଗୋଟେ ପ୍ୟାକେଜ୍ ନେବା ପାଇଁ $2000, $2000 ଆପଣ ଇୟରଲି ଗୋଟେ ପ୍ୟାକେଜ୍ ନେଇ ନେବେ। ଗୋଟେ ବଢ଼ିଆ ଏଆଇ ଟୁଲ୍ସ ଅଛି। ସେ ଟୁଲ୍ରୁ ଆପଣ ବସିକି, ଘରେ ବସିକିରି ଆପଣ ଜାପାନ, ବେଙ୍ଗଲ, ବାଙ୍ଗା ଯାହା ପାରୁଛନ୍ତି, ବଦଳିଆ, ମୂଷାଗଡ଼ିଆ ଯାହା ପାରୁଛନ୍ତି ତାହା ଦେଖାନ୍ତୁ। ଏଆଇକୁ ଖାଲି କୁହନ୍ତୁ, ମୋ ବ୍ୟାକଡ୍ରପ୍ ଚେଞ୍ଜ କରିଦେ, ମୋ ବ୍ୟାକଡ୍ରପ୍ ଚେଞ୍ଜ କରିକି ମୋତେ ୟା ସହିତ ମେଳ କରାଇଦେ। ସେ ଆରାମସେ କରିଦେବ। ଆରାମସେ ସେ ଭିଡ଼ିଓ ନେଲେ, ଆପଣ ଆରାମସେ ଓଡ଼ିଆରେ କହିଲେ, ଯାହା ଗପ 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 ଓଡ଼ିଆରେ ହେଇଗଲେ, ବାସ୍, ଆପଣ ଭଲ ବ୍ଲଗର ହେଇପାରିଲେ। ନହେଲେ ରୋଷେଇ ଦୁଇ ଚାରିଟା ରେସିପିରୁ ଯେଉଁମାନେ ଅଛନ୍ତି ବଡ଼ ବଡ଼, ସେ ରେସିପି ନେଇ ଆସିଲେ, ବାସ୍, ଗୋଟେ ରେସିପିର ଭିଡ଼ିଓ କରିଦେଲେ, ଆପଣମାନେ ଦେଖିବେ। ତାପରେ ଆମ ପାଖରେ ଅପସନ୍ ଅଛି କି ଆମେ ଚାଲିଯିବୁ ହୋଟେଲମାନଙ୍କ ପାଖକୁ, ଭାଇ, ତ ଖାଇବାରେ ତେଲ ବହୁତ ଅଛି, ମୁଁ ମୋ ପ୍ଲାଟଫର୍ମରେ କହିଦେବି। ସେ ଧରି କହିବେ, ନା ଆଜ୍ଞା, ମୋ ହୋଟେଲର ଟିକେ ପ୍ରମୋସନ୍ କରିଦିଅନ୍ତୁ। ଦୀଘା, ବାରିପଦା, ପୁରୀର ହୋଟେଲ, ଭୁବନେଶ୍ୱରର ହୋଟେଲ, ଚିଲିକାର ହୋଟେଲ, ଏମାନଙ୍କ ପ୍ରମୋସନ୍ କରିବା ପାଇଁ ପଡ଼ିବ। ଇଏ ଲାଗୁଛି ଜୁନ୍ ପରେ ପରେ ଯେଉଁମାନେ ନ୍ୟୁଜ୍ ଦେଖାଉଛନ୍ତି, ଫ୍ୟୁଜ୍ ଦେଖାଉଛନ୍ତି, ସେସବୁ ସବୁ ବନ୍ଦ ହେଇଯିବ ଆଜ୍ଞା, ଆଉ ବାକ୍ ସ୍ୱାଧୀନତା ରହିବ ନାହିଁ।
କେଉଁଠୁ ରହିବ ଆଜ୍ଞା? ଯିଏ ମ୍ୟାଡ଼ାମ୍ ଦିନ ରାତି ଶୋଧୁଥିଲେ, ସତ୍ୟପ୍ରକାଶ ନାୟକଙ୍କର ଷ୍ଟୋରି ଅନୁସାରେ ଯିଏ ଶୋଧିବ ସେ ଭଲ ଜାଗାକୁ ଯିବ। ମୁଁ ତ ଶୋଧି ପାରିବିନି। ସିଏ କହିଥିଲେ ଅନ୍ୟ ପରିପ୍ରେକ୍ଷୀରେ ଆଜ୍ଞା, ଯିଏ ଶୋଧିବ ସେ ଭଲ ଜାଗାରେ ଯିବ। ମୁଁ ମୋ ପାଖକୁ ନେଇକି ଆସିକି ଦେଖିଲି, ମୋ ୟୁଟ୍ୟୁବର ଭାଇମାନଙ୍କ ପାଖରେ ଯିଏ ଭଲ କି ଶୋଧି ପାରୁଛି, ଭିଡ଼ିଓର ଲେନ୍ଥ ସେମ୍, ସିଏ ଶୋଧି ପାରୁଛି ତ 200 କେ, 400 କେ, 500 କେ ତାଙ୍କର ପଳେଇ ଯାଉଛି ଭିଉଅର୍ସ। ଆମେ ଶୋଧି ପାରୁନୁ। ମୁଁ ଚେଷ୍ଟା କଲି କି ନା, ଚାଲନ୍ତୁ ଗୋଟେ ଡିଫରେଣ୍ଟ ୱେରେ ବ୍ୟଙ୍ଗାତ୍ମକ ନେଇକି ଆସିବା ଲୋକଙ୍କ ପର୍ଯ୍ୟନ୍ତ, ଲୋକଙ୍କର ଭବିଷ୍ୟତ ସିକ୍ୟୋର କରିବା ପାଇଁ। ଲୋକଙ୍କର ରୋଜଗାର, ବେରୋଜଗାର ଲୋକମାନଙ୍କୁ ଦେଖିଲା ବେଳକୁ ବାଧୁଛି ଆଜ୍ଞା। କିନ୍ତୁ ଏ ପ୍ରୟାସ ବୋଧେ ଆମମାନଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। ଅର୍ଦ୍ଧେନ୍ଦୁ ଦାସ ଯିଏ, ଲେଖାଶ୍ରୀ ମ୍ୟାଡ଼ାମ୍, ମୁଁ ଦେଖୁଥିଲି ସେମାନଙ୍କୁ, ସେମାନେ ବିପକ୍ଷର ଭୂମିକା ନିଭାଇବା ପାଇଁ ଯାଇଥିଲେ, ବାହାରେ ରହିକି ବହୁତ କହୁଥିଲେ, ସେମାନଙ୍କର ଅବସ୍ଥା ଯାହା ହେଲା। ଯେଉଁମାନେ ବିଜେଡ଼ିରେ ରହିକିରି କେନ୍ଦ୍ର ସରକାରଙ୍କ ବାବଦକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ସମୀର ଭାଇ ଭଳିଆ ଲୋକମାନେ, ସେମାନଙ୍କର ଅବସ୍ଥା ଯାହା ହେଲା। ଭଲ ଭଲ ଜର୍ଣ୍ଣାଲିଷ୍ଟ କ'ଣ, ମୁଁ କ'ଣ ଏକ ଗୋଟେ ମାନେ ଗେଣ୍ଡୁ ମହାପାତ୍ର ନୁହଁ ଆଜ୍ଞା। ସବୁ ଜର୍ଣ୍ଣାଲିଷ୍ଟମାନଙ୍କ ପାଖରେ ସମସ୍ତ ସୂଚନା ଥିଲାବେଳେ ବି ସେମାନେ ନିଜର ପରିବାରର ବୋଝ ଏବଂ ଆଗକୁ ଖତରା ସହିପାରିବାନି ଆଜ୍ଞା, ହାର ମାନିବା ପାଇଁ ପଡ଼ୁଛି। ଏକ୍ଜାକ୍ଟଲି ଆମମାନଙ୍କୁ ହାର ମାନିବା ପାଇଁ ପଡ଼ୁଛି। ଦର୍ଶକମାନେ ଏମିତି ହେଇଯାଇଛନ୍ତି, ଚୁଗଲି ଶୁଣିବା ପସନ୍ଦ କରୁଛନ୍ତି। କାହାର ବିପକ୍ଷରେ କୁହନ୍ତୁ, ଯାହା ସେମାନେ କହିପାରୁନାହାନ୍ତି ଆପଣ କୁହନ୍ତୁ, ବାସ୍ ଆପଣଙ୍କ ପାଖରେ "Thank you sir, you are great, ଆପଣ ନ୍ୟୁଟ୍ରାଲ କ୍ୟାରେକ୍ଟର।" ନା ସାର୍, ଆଉ ନା, ନାମ ବି ଗୋଳମାଳିଆ, ପରିବେଶ ବି ଗୋଳମାଳିଆ, କାହାରି ଗୋଲାମି କରିପାରିବିନି ଆଜ୍ଞା। ଯଦି ଆପଣମାନେ ସାଥ ଦେଉଥିବେ ନା, ତେବେ କିଛି ନହେଲେ ବି ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରିବି, ସେଇ ସୂଚନା ତାହାରି ଭିତରେ ରଖିକି କରିବି। ପ୍ରଥମରୁ ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ଦେଖିନି ନା ଆଜ୍ଞା, ସେ ବୁଝିପାରିବନି ମୁଁ କ'ଣ କହିବା ପାଇଁ ଚାହିଁଲି। ଠିକ୍ ଏମିତି କିଛି ଭିଡ଼ିଓଜ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ପ୍ରତି ଶୁକ୍ରବାର ମୁଁ ନିଜେ ନିଜର ଥିବା ଭିତରର ବେଦନାକୁ ପ୍ରକାଶ କରିବା ପାଇଁ ଗୋଟେ ଗୋଟିଏ ଚରିତ୍ରକୁ ନିଜେ ନିଜର ଇଣ୍ଟରଭ୍ୟୁ ନେଇକରି ତା ବିଷୟରେ ଆପଣମାନଙ୍କ ପାଖକୁ ସୂଚନା ଆଣିବି। ପ୍ରତି ଶୁକ୍ରବାର ଇଭିନିଂରେ ମୁଁ ଗୋଟିଏ ଚରିତ୍ର ହେବି, ସେଇ ଚରିତ୍ର ଭିତରେ ରହିକିରି କିଛି ମେସେଜ ଦେବି। ମେସେଜ ତ ଆଜ୍ଞା ଦେବାର ଅଧିକାର ଆମ ପାଖରେ ରହିବ। କାହାକୁ କଟାକ୍ଷ କରିପାରିବିନି କି କରିବିନି। ଜଣାପଡ଼ୁଛି ଉପମୁଖ୍ୟମନ୍ତ୍ରୀ କିଏ ହେବେ, ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ ସେଇ ହିଁ ରହିବେ। ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀରୁ ଜଣେ ପୁରୁଷ ରହିବେ, ଜଣେ ମହିଳା ରହିବେ। ଏସବୁ ଯଦି ଦୁଇଟି କୋଠରୀ ଭିତରେ ରହିକିରି ଅନେକ ହିଡେନ୍ କଥା ଆଜ୍ଞା ବାହାରକୁ ପଳେଇ ଆସୁଛି, ମୋ ପାଖକୁ ବି ଆସିଛି। କିନ୍ତୁ ଡର ଲାଗୁଛି ସେ ସମସ୍ତ ସୂଚନା ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ଡରିବା ସ୍ୱାଭାବିକ ଆଜ୍ଞା, ରକ୍ତ ମାଂସରେ ଗଢ଼ା ଏ ଜୀବନ। ମୁଁ ଏକା ତ ନାହିଁ, ପରିବାର ଅଛି। ଡର ତ ଲାଗୁଛି, ଡର ଲାଗିବା ବି ସ୍ୱାଭାବିକ, ପିଲାଙ୍କ ଭବିଷ୍ୟତ। ପୁଣି ବେଳେବେଳେ ଭାବୁଛି, ଡରିବି କାହିଁକି? ଯଦି ମୁଁ ଡରିବି, କାହାକୁ ନେଇକି ଡରିବି? ପିଲା ଛୁଆଙ୍କ ପାଇଁ ନା? ଆପଣଙ୍କ ପିଲା ଛୁଆ କେତେ ସିକ୍ୟୋର୍ଡ ଅଛନ୍ତି? ଯେଉଁମାନେ ଚୁପ୍ ଅଛନ୍ତି, ଦାଦନ ଖଟିବେ କି ନାହିଁ ଆପଣଙ୍କ ପିଲା, କିମ୍ବା ଖଟୁନାହାନ୍ତି କି? ସେଇଆ ହିଁ ତ ହେବ ନା। ନହେଲେ ଟିକିଏ ଅଧିକା ଦୁଃଖରେ ରହିବେ, ନହେଲେ ଟିକିଏ କମ୍ ଦୁଃଖରେ ରହିବେ। ପିଲାମାନଙ୍କର ଭବିଷ୍ୟତ ସିକ୍ୟୋର ନୁହଁ ଆଜ୍ଞା। କେଉଁ ପିଲାମାନଙ୍କ କଥା କହୁଛି? ଯେଉଁମାନେ କର୍ମୀ, ଯେଉଁମାନେ ନିଜ ପିଲା। ପିଲା ନେଇ ନିଅନ୍ତୁ, କର୍ମୀ କେଉଁମାନେ ସେ ବୟସ ସୀମା ଦେଖିଦିଅନ୍ତୁ। ଯୁବବର୍ଗ ଯଦି କର୍ମୀ ଆଜ୍ଞା, ଯୁବବର୍ଗ ହିଁ ଆପଣଙ୍କ ପରିଚୟ। ଯିଏ ବାପା, ଯିଏ କାକା, ଯିଏ ଚାଚା, ଯିଏ ଅଙ୍କଲ, ଆପଣମାନଙ୍କ ପରିଚୟରେ ପିଲା ପରିଚିତ। ଯେତେବେଳେ ପିଲା ଯାଇକି କହିବ ଘରେ ଘରେ କି ଏକ୍ସକୁ ଭୋଟ ଦିଅନ୍ତୁ, ତା କଥା ମାନିବେ ଏଇଥିପାଇଁ କି ମହାନ୍ତି ବାବୁଙ୍କ ପୁଅ, ମିଶ୍ର ବାବୁଙ୍କ ପୁଅ ଆସିକି କହିଥିଲା, ପିଣ୍ଟୁ ମାଉସୀଙ୍କ ପୁଅ ଆସିକି କହିଥିଲା, ମିତାର ଭାଇ ଆସିକି କହିଥିଲା, କମଳାର ମାମୁଁ ଆସିକି କହିଥିଲେ। ଏଇ ଯୁବପିଢ଼ିମାନେ ହିଁ କହିବେ। ପରିଚୟ କାହାର ରହିବ? ଆପଣମାନଙ୍କର ରହିବ। ସେଇମାନଙ୍କ ଭିତରେ କର୍ମୀ ରହିବେ। ତାପରେ ଜୁନ୍ 4ରେ ସବୁକିଛି ଫିନିଶ୍। ଜୁନ୍ 8-10 ବେଳକୁ ଦେଖିବେ ତାଙ୍କ ମୋବାଇଲରେ ଡାଟା ନାହିଁ, ଡେଟା କେହି ଭରିନି, କେହି ଶୁଣୁନି, ଦୌଡ଼ା ଧାମ୍ପଡ଼ା ଚାଲିବ। ପୁଣି ଯେଉଁ ମେଣ୍ଟ, ଇଏ ଏଠିକୁ ସିଏ ସେଠିକୁ ସିଏ ଏଠୁ ଏଠୁ ଘୋଡ଼ା ସବୁ ଚାଲିବେ। ତାପରେ ଗୋଟେ ସ୍ଥିର ସରକାର ଆସିବ କେନ୍ଦ୍ରରେ ଏବଂ ରାଜ୍ୟରେ। ସେ ସ୍ଥିର ସରକାର, ପାଣି ଉପରଟି ସ୍ଥିର ଥିବ, ତଳେ ସ୍ରୋତ ପ୍ରଖର ଥିବ, ସେମିତି ସରକାର ଭିତରେ ଆମମାନେ ଚାଲିଯିବୁ ଆଜ୍ଞା। ବିଲକୁଲ 10 10 ହଜାର ଟଙ୍କା ପିଲାମାନଙ୍କୁ ଆଗରୁ ଦେଇ ଦିଆଯାଇଛି, ଯେଉଁମାନେ +3 କରୁଥିଲେ। ଏଇ ପଇସାରେ ବାବୁରେ ପାଠ ପଢ଼ି ନେବୁ, ୟା ପରେ କ'ଣ ହେବ ଜଣା ନାହିଁ। ଜିଆଡ଼ୁ ଦେଖିଲେ ସେନ୍ତା, ଆଗରୁ ଦେଖୁନ୍ କିମ୍ବା ପଛରୁ ଦେଖୁନ୍। ପୁଣି ଥରେ ଆପଣମାନଙ୍କୁ ପଚାରୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜରୁର ଲେଖିକି ଦିଅନ୍ତୁ, ଏଣ୍ଟି ବିଜେଡ଼ି ହାୱା ଯେଉଁମାନେ ଉଠେଇଥିଲେ, ସାମ୍ବାଦିକ କ୍ଷେତ୍ର ତାରୁ ମୁରବୀ ଅର୍ଦ୍ଧେନ୍ଦୁ ଦାସ, ଯାହାଙ୍କୁ ଘରୁ ଘୋଷାଡ଼ି ଆଣିକିରି ଝାରପଡ଼ା ଜେଲରେ ପୁରେଇ ଦିଆହେଇଥିଲା, ତାଙ୍କ ଅବସ୍ଥା କ'ଣ ଅଛି ହେଲା? ଲେଖା ଦିଦି କମ୍ ଟ୍ରୋଲ୍ କରାଗଲା ତାଙ୍କୁ, ସେ ହେଲା କେଉଁଠି? ରଙ୍ଗ ପରିବର୍ତ୍ତନ। କାହା ସହିତ ବସୁଛନ୍ତି ଲଢ଼ିବା ପାଇଁ ଆଜ୍ଞା? ଇଏ ନିଜର ସ୍ୱାଧୀନତା ବିକିପାରିବନି। ଭାବୁଛି ମୋ ପାଖରେ ସେସବୁ ଯୋଗ୍ୟତା ଅଛି, ମୁଁ ଏବେ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଆସିବି। ମନୋରଞ୍ଜନ ଭିତରେ ହିଁ ଆପଣମାନଙ୍କୁ ସୂଚନା ଦେବି, ନା କି ମୁଁ ଆଜିଠୁ ଜର୍ଣ୍ଣାଲିଷ୍ଟ ରହିବି ନା ରହିବି କି? ଯଦି ଆପଣମାନେ ସାହସ ଦେବେ ତେବେ ରହିବି। ଆପଣମାନଙ୍କ ଉପରେ ଛାଡ଼ିଲି, ଆପଣମାନେ ହିଁ ମତାମତ ଦିଅନ୍ତୁ ମୋତେ କ'ଣ କରିବା ଉଚିତ। କ'ଣ ଏଇ ନାମ ମୋତେ ବଦନାମ କରିବ ନା ଆସନ୍ତାକାଲି ଆପଣମାନଙ୍କ ପାଖକୁ ଆସିବା ପାଇଁ ଯେଉଁ ଦୁଇଟି ବିଗତ ଷ୍ଟୋରି ବନେଇଥିଲି ସେମିତି ହିଁ ଡୁଏଲ୍ ଡବଲ କ୍ୟାରେକ୍ଟର ହେଇକି ଆସିବା ଉଚିତ ହେବ, କେବଳ ମନୋରଞ୍ଜନକୁ ଆଖିରେ ରଖି ତାହାରି ବିଷୟରେ ସୂଚନା? ବିଲକୁଲ ଆପଣ ଆପଣଙ୍କ କମେଣ୍ଟ ବକ୍ସରେ ଲେଖନ୍ତୁ, କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି। ଯେଉଁମାନେ ବର୍ତ୍ତମାନ ପତ୍ରକାରିତା କରୁଛନ୍ତି ସେମାନଙ୍କ କଲମ ଚାଲୁନି କାହିଁକି, ସେ ବେଦନାକୁ ବୁଝନ୍ତୁ। ଯେଉଁମାନଙ୍କର କ୍ୟାମେରା ଧରିକିରି ବସିଛନ୍ତି ସେ ଚିତ୍ର ଗୁଡ଼ିକ କଟକ ଭୁବନେଶ୍ୱର ପହଞ୍ଚିଲା ପରେ ଡିଲିଟ୍ ମାରି ଦିଆହେଉଛି କାହିଁକି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ହିଁ ଦେଖନ୍ତୁ କେଉଁଠି ଦୁର୍ନୀତି ଅଛି, ତା ପାଇଁ ରାସ୍ତା କ'ଣ ହେବ। ଯଦି ଆପଣମାନେ ବି ଚାରଣା ଭଳିଆ ଗଡ଼ିବା ପାଇଁ ଚାହିଁବେ, ଗଡ଼ନ୍ତୁ ମୋତେ ସାଥିରେ ନେଇ। ଚାଲନ୍ତୁ ଆମେ ସମସ୍ତେ ଚାରଣୀ ପାଲଟି ଯିବୁ, ଯିଏ ଯେମିତି ଚାହିଁବ ଗଡ଼ିବୁ। ସୋଲେ ଫିଲ୍ମର କଏନ୍ ଭଳିଆ ସିଧା ରହିଯିବା ପାଇଁ ପଡ଼ିବ, ନା ହେଡ଼୍ ହେବୁ ନା ଟେଲ୍ ହେବୁ। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।